Hello everyone, welcome to our YouTube channel. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ଜନ୍ମଭୂମି ପଢ଼ିବାକୁ ଯିବା। ତ ପ୍ରଥମେ ଚାଲନ୍ତୁ ଜନ୍ମଭୂମି କବିତାର କବି ପରିଚୟ ଦେଖିନେବା। କବି ପରିଚୟ। ଏହି କବିତାଟିକୁ ଲେଖିଛନ୍ତି ଭକ୍ତକବି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଭକ୍ତ କବି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଶବ୍ଦ, ଆକୁ ମନେ ରଖିବେ। ଭକ୍ତ କବି ମଧୁସୂଦନ ରାଓ। ତାଙ୍କର ଜନ୍ମ ହୋଇଥିଲା 1835 ମସିହାରେ, ମୃତ୍ୟୁ ହୋଇଥିଲା 1912 ମସିହାରେ। ତ ଦେଖନ୍ତୁ, ଭକ୍ତ କବି ମଧୁସୂଦନ ରାଓ ପୁଣ୍ୟଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଇଏ ନିହାତି ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ସେ କେଉଁଠି ଜନ୍ମ କରିଥିଲେ, କେଉଁ ଜିଲ୍ଲାରେ? ପୁରୀ ଜିଲ୍ଲାରେ। ପୁଣ୍ୟଧାମ କାହିଁକି କୁହାଯାଇଛି? ଯେହେତୁ ଆମର ଜଗନ୍ନାଥଙ୍କର ମନ୍ଦିର ଅଛି ଆଉ କୋଣାର୍କ ମନ୍ଦିର, ଏମିତି ବିଭିନ୍ନ ପ୍ରକାର ମନ୍ଦିର ଅଛି, ସେଥିପାଇଁ ଗୋଟେ ପୁଣ୍ୟଧାମର ଆଖ୍ୟା ଦିଆଯାଇଛି ପୁରୀ। ତାଙ୍କ ରଚିତ ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ ପ୍ରଭୃତି କବିତା ଗୁଡ଼ିକ ଖୁବ୍ ସରଳ ଓ ମନମୁଗ୍ଧକର। ତାହେଲେ ଆମେ ଏ ଯେଉଁ ପଢ଼ିଲୁ, ଏସବୁ ହେଉଛି ତାଙ୍କର କବିତା ସଂକଳନ। ଏସବୁ କ'ଣ ଖୁବ୍ ସରଳ, ମାନେ ଏମିତି କୌଣସି ମଧ୍ୟରେ କଷ୍ଟ ଶବ୍ଦ ନାହିଁ ଆଉ ମନମୁଗ୍ଧକର, ଆଉ ଆପଣମାନଙ୍କର ମନ ନିଶ୍ଚୟ ଭାବରେ ସେ ମୋହି ନେବ। କାରଣ ଏଇ କବିତାଟି ପଢ଼ି ସାରିଲା ପରେ, ଜନ୍ମଭୂମି କବିତାଟି ପଢ଼ି ସାରିଲା ପରେ ଆପଣ ଏହାକୁ ରିଲେଟ୍ କରିପାରିବେ। ଜନ୍ମଭୂମି କବିତାରେ କବି ଜନ୍ମମାଟିର ଯଶଗାନ କରିଛନ୍ତି, ତାହେଲେ ଗୁଣଗାନ କରିଛନ୍ତି। ଏହି କବିତାରେ ସେ କ'ଣ କରିଛନ୍ତି? ଜନ୍ମଭୂମିର, ମାଟି ମାଆର, ଭାରତ ମାତାର ସେ କ'ଣ କରିଛନ୍ତି? ଯଶଜ୍ଞାନ, କୀର୍ତ୍ତିଗାନ କରିଛନ୍ତି, ଗୁଣଗାନ କରିଛନ୍ତି। ତ ଚାଲନ୍ତୁ ଆମେ ପ୍ରଥମେ ବିଷୟଟିକୁ ଯିବା। କବିତାଟିକୁ ପ୍ରଥମେ ସ୍ୱର ମାଧ୍ୟମରେ ପଢ଼ିଦେବା, ତାପରେ ଏହାକୁ ପ୍ରତି ପଦକୁ ଆମେ ଭଲ ଭାବରେ ବୁଝିବା। ଦେଖନ୍ତୁ, ଫାର୍ଷ୍ଟ ପଦ ଆମେ ପଢ଼ିବା। ଫାର୍ଷ୍ଟ ପଦ ଏତିକି ଦେଇଛି। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦି କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତାହେଲେ ଯେଉଁ ପ୍ରଥମ ପଦଟା ଆମେ ପଢ଼ିଲେ, ଏଇଟା କେଉଁ ବିଷୟରେ ଲେଖାଯାଇଛି? ଜନ୍ମଭୂମିକୁ ପ୍ରଣାମ ସ୍ୱରୂପ ଲେଖାଯାଇଛି। ଯେମିତି ଆମର ବନ୍ଦେ ଉତ୍କଳ ଜନନୀ ଅଛି, ସେଥିରେ କ'ଣ ବିଭିନ୍ନ ପ୍ରକାର ପ୍ରଥମ ଲେଖାଯାଇଛି, ଭୂମି ରିପୋର୍ଟର ଆରମ୍ଭ ଗଛ ଲତା, ତାର ସବୁ ଗୁଣ ଗାରିମା ଯଶ କୀର୍ତ୍ତି, ସେଇଭଳିଆ ଠିକ୍ ସେଇଭଳି ଇଏ ମଧ୍ୟ ଗୋଟେ କବିତା ଠିକ୍ ସେଇଭଳିଆ ଲେଖାଯାଇଛି। ତ ଏ କବିତାଟା ଉପରେ ଯେଉଁ ଲେଖା ହେଇଛି ଆପଣଙ୍କର, ଇଏ କେଉଁ ଚକିରେ ଲେଖାଯାଇଛି? ରାଗ ଚକି। ଏଇଟା ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଓରିଏଣ୍ଟେଡ଼। ଦେଖନ୍ତୁ, ତାହେଲେ ସେ କ'ଣ କହିଲା? ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି। ତୁହି ମା କାହାକୁ କୁହାଯାଇଛି? ଜନ୍ମଭୂମି କହୁଛି, ମାର ଆଖ୍ୟା ଦିଆଯାଇଛି। ଜନ୍ମଭୂମି ହେଉଛି ମା। ସେ କହିଛି ଜନ୍ମଭୂମି, ତୁହି ମା ଜନ୍ମଭୂମି, ତୁହି ତ ମୋର ଜନ୍ମଭୂମି। ଜନ୍ମଭୂମି କ'ଣ? ଯେଉଁଠି ଜନ୍ମ ନେଇଛି। ପବିତ୍ର ଭାରତ ଭୂମି, ପବିତ୍ର, ପବିତ୍ର କୁହାଯିବନି ୟାକୁ? ଦେଖନ୍ତୁ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ, କନ୍ୟା ଠାରୁ କୁମାରୀ ପର୍ଯ୍ୟନ୍ତ ସବୁଠି କ'ଣ ପବିତ୍ର। ଜଗନ୍ନାଥ ପୁରୀ ଠାରୁ ଆରମ୍ଭ କରି, କୋଣାର୍କ ଠାରୁ ଆରମ୍ଭ କରି ଅଯୋଧ୍ୟା, କହିବାକୁ ଗଲେ ବହୁତ ସାରା ମନ୍ଦିର ଠାରୁ ଆରମ୍ଭ କରି ନଦୀ, ଜଳବାୟୁ, ମହାସାଗର, ସାଗର, ନର ନାରୀ, ଏସବୁ କ'ଣ? ଯେଉଁ ଭାରତ ଭୂମିରେ ଜନ୍ମ ହେଇଛନ୍ତି, ସେ ଭାରତ ଭୂମି କେତେ ପବିତ୍ର। ତାପରେ କ'ଣ କହିଲେ? ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଆମେ ହେଉଛୁ ସମସ୍ତେ କାହାର ସନ୍ତାନ? ତୋର। ସରବେ, ସରବେ ହେଉଛି ସର୍ବେ, ମାନେ ସମସ୍ତେ। ଆମେ ସମସ୍ତେ ଅଟୁ କାହାର ସନ୍ତାନ? ତୋରି ସନ୍ତାନ। ସେ କହୁଛି ତୁ ହିଁ ହେଉଛୁ ଆମ ମା ଜନ୍ମଭୂମି, ତୁ ତ ଆମର ମା, ତୁ ହେଉଛୁ ଆମର ପବିତ୍ର ଭାରତ ଭୂମି, ଆଉ ତୋର ହେଉଛୁ ଆମେ ସମସ୍ତେ ସନ୍ତାନ। ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା। ତୋର ଶ୍ରୀଚରଣେ, ଶ୍ରୀଚରଣ ହେଲା, ଶ୍ରୀଚରଣ କ'ଣ ପାଇଁ କୁହାଯାଇଛି? ଚରଣ ହେଲା ପାଦ, ଶ୍ରୀଚରଣ ହେଲା ପବିତ୍ର ପାଦ। ସେବାରେ ଆମେ କ'ଣ ପାଇଁ ମନ ପ୍ରାଣ ଦେବା। ତୋର ଯେଉଁ ପବିତ୍ର, ତୋ ପାଇଁ ପବିତ୍ର ପାଦ, ତୋର ଯେଉଁ, ତୋ ପାଇଁ ଆମେ କ'ଣ କରିବା? ନିଜର ମନ ପ୍ରାଣ ଦେବା, ତୋ ପାଇଁ ଜୀବନ ଦେବା, ତୋ ପାଇଁ ଆତ୍ମବଳିଦାନ ଦେବା। କେତେ କେତେ ନରନାରୀ ଭାରତ ମାତା ପାଇଁ ବଳିଦାନ ଦେଇଛନ୍ତି, ସେଇଟା ତ କାହାକୁ ଅଛୁପା ନୁହଁ। ଗାଇବା ତୋହର ନାମ ଆନନ୍ଦର ରବେ। ତୋରି ନାମ କୋଉଭଳି ଭାବେ ଗାଇବା? ଆନନ୍ଦର ସହ ଗାଇବା, ଖୁସିର ସହ ଗାଇବା।
ତୁ ଆନନ୍ଦେ ହୋଇବା ସୁଖୀ। ତୁ ଆନନ୍ଦରେ ହୋଇବା ସୁଖୀ ମାନେ ତୋ ଆନନ୍ଦ, ତୋ ଖୁସିରେ ହିଁ ଆମେ ଖୁସି ହେବୁ। ତୁ ଯେଉଁଟା ପାଇଁ ଖୁସି ହବୁ, ସେଇଭଳି କର୍ମ କରି ଆମେ ଖୁସି ହବୁ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତୋ ଦୁଃଖରେ କ'ଣ କାନ୍ଦିବା, ତୋ ସୁଖରେ ସୁଖୀ ହେବା ଆଉ ତୋ ଦୁଃଖରେ କାନ୍ଦିବା। ତାପରେ କ'ଣ କହିଲା? ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରି ବର କଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ। ଆହା, କେତେ ସୁନ୍ଦର! ତାହେଲେ ସେ ଭୌତିକ ପରିବେଶ ବିଷୟରେ କୁହାଯାଇଛି। କ'ଣ କୁହାଯାଇଛି? ଧନ୍ୟ ମହିମା ତୋର ନାହିଁ ତାର ପଟାନ୍ତର। ପଟାନ୍ତର ହେଲା ଅତୁଳନୀୟ, ଯେଉଁଟା ତୁଳନା କରିହେବନି, କଳ୍ପନା କରିହେବନି, ସେଇଟା ହେଉଛି ପଟାନ୍ତର। ବିକଳ୍ପ ନାହିଁ, ତୋର ତୁଳନାରେ କୌଣସି ବିଚ୍ଛେଦ କରିହେବନି। ଧନ୍ୟ ମହିମା ତୋର, ତୋର ମହିମା ବହୁତ ଧନ୍ୟ। କେମିତି ବା ଧନ୍ୟ ହେବନି? ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଆଉ ସେ ଏକ୍ଜାମ୍ପଲ୍ ଗୁଡ଼ା ଯଦି ଦେବି ବହୁତ ଲେଙ୍ଗଦି ଭିଡ଼ିଓ ହେଇଯିବ। ତ ଆପଣମାନେ ଯେତେ ଆଗକୁ ପଢ଼ିବେ ଜାଣିପାରିବେ କ'ଣ ପାଇଁ ଭାରତ ମାତାକୁ ଧନ୍ୟ ବୋଲି କୁହାଯାଇଛି। କେତେ କେତେ ବୀରପୁରୁଷ ଏଠି ଜନ୍ମ ନେଇଛନ୍ତି। ନଦୀଠାରୁ ଆରମ୍ଭ କରି ମହାସାଗର ପର୍ଯ୍ୟନ୍ତ ପବିତ୍ର। ଗୁଣଗାରିମା କହିଲେ ସରିହେବ ନାହିଁ। ସବୁ ଭାରତ, ସବୁ ଦେଶ ମଧ୍ୟରେ ଭାରତ ଶ୍ରେଷ୍ଠ। ସେଥିପାଇଁ ତ ପ୍ରଥମ ଭାରତୀୟ ମହାକାଶଚାରୀ ରାକେଶ ଶର୍ମା କହିଥିଲେ, ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ ଭାବରେ, ପଚାରିଥିଲେ, ଆଚ୍ଛା, ଆମେ ତ ଭାରତ ମାତାକୁ ଏମିତିରେ ଦେଖୁଛୁ, ସେ ବହୁତ ସୁନ୍ଦର, ତାହେଲେ ତୁମେ ଥରେ ଆକାଶରୁ ଦେଖନ୍ତନି କି ଆମ ଭାରତଟା କେତେ ସୁନ୍ଦର ଦେଖାଯାଉଛି? ସେତିକିବେଳେ ରାକେଶ ଶର୍ମା କହିଥିଲେ, ସାରେ ଜହାଁ ସେ ଆଚ୍ଛା। ସବୁ ଦେଶମାନଙ୍କ ମଧ୍ୟରେ, ସମଗ୍ର ପୃଥିବୀ ପୃଷ୍ଠରେ ସବୁ ଦେଶମାନଙ୍କ ମଧ୍ୟରେ ଯଦି ଶ୍ରେଷ୍ଠ କାହାକୁ କୁହାଯିବ, ସବୁଠୁ ଭଲ କାହାକୁ କୁହାଯିବ, ସେ ହେଉଛି ମୋ ଭାରତ। ଭାରତ ଖାଲି ପାଖରୁ ଦେଖିଲେ ସୁନ୍ଦର ନୁହଁ, ସେ ଯୋଉଠୁ ଦେଖିଲେ ବି ସୁନ୍ଦର। ତାହେଲେ କୁହ, ତାର ମହିମା ମଧ୍ୟ ସେତିକି ସୁନ୍ଦର। ନାହିଁ ତାର ପଟାନ୍ତର। ମସ୍ତକରେ ହିମାଳୟ ପର୍ବତ ବର। ମସ୍ତକରେ ମାନେ ମୁଣ୍ଡରେ, ଉପର ଭାଗରେ କିଏ ଶୋଭା ପାଉଛି? ହିମାଳୟ ପର୍ବତ ବର। ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ହିମାଳୟ ପର୍ବତମାଳା। ଭାରତର ଯେଉଁ ଉତ୍ତରରେ ଅଛି ହିମାଳୟ ପର୍ବତମାଳା, ତିନି ଭାଗରେ ଜଳ ଅଛି, ଗୋଟେ ଭାଗରେ ସ୍ଥଳ ଅଛି, ଉପରେ ଅଛି କ'ଣ? ହିମାଳୟ ପର୍ବତମାଳା। ଆଉ ମଧ୍ୟ ପର୍ବତ ବର ତାକୁ କୁହାଯାଇଛି, ବର ସ୍ୱରୂପ ସେ ପର୍ବତ ସୃଷ୍ଟି ହେଇଛି। ଶତ୍ରୁମାନଙ୍କ ଠାରୁ ଢାଲ ସ୍ୱରୂପ ସେ ଆମକୁ ରକ୍ଷା କରୁଛି ଉପରେ। ଦୁଇ ପାରୁସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ। ଦୁଇ ପାରୁସେ ମାନେ ଦୁଇ ପାଖରେ, ପାରୁସେ ହେଲା ପାଖରେ, ଜଳଧି ହେଲା କ'ଣ? ସାଗର ଅଛି। ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ବ୍ରହ୍ମପୁତ୍ର ନଦୀ ମଧ୍ୟ ଅଛି, ସିନ୍ଧୁ ନଦୀ ମଧ୍ୟ ଅଛି। ଜଳଧି ଦୁଇ ପାର୍ଶ୍ୱରେ, ଯେଉଁ ଜଳଧି କହିଲା, ଦୁଇ ପାର୍ଶ୍ୱରେ କିଏ ଅଛି? ଆମର ପୂର୍ବରେ ଅଛି କେଉଁ ସାଗର? ବଙ୍ଗୋପସାଗର। ପଶ୍ଚିମରେ କେଉଁ ସାଗର ଅଛି? ଆରବ ସାଗର। ଆଉ ଉତ୍ତରରେ ହିମାଳୟ ପର୍ବତମାଳା, ଦକ୍ଷିଣରେ ଭାରତ ମହାସାଗର। ସେଥିପାଇଁ କୁହାଯାଇଛି ଦୁଇ ପାରୁସେ ଜଳଧି। ତାହେଲେ ଚରଣରେ ବିରାଜିତ ମହାସାଗର। ଚରଣରେ କିଏ? ମାନେ ଦକ୍ଷିଣ ଭାଗରେ, ତଳ ଭାଗରେ କିଏ ବିରାଜିତ? ମହାସାଗର। କେଉଁ ମହାସାଗର? ଭାରତ ମହାସାଗର। ବିନ୍ଧ୍ୟ ଗିରିବର କଟିରେ। କଟି ହେଲା କ'ଣ? ଅଣ୍ଟା। କଟି ହେଲା ଅଣ୍ଟା, ମାନେ ମଧ୍ୟ ଭାଗରେ କିଏ ଅଛି? ବିନ୍ଧ୍ୟ ଗିରିବର, ମାନେ ବିନ୍ଧ୍ୟ ପର୍ବତ ଅଛି। ଗିରି ହେଉଛି ପର୍ବତ। ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଗଙ୍ଗା ଭଳିଆ କେତେ ନଦୀ ଶରୀରରେ ତାର ଶୋଭା ପାଉଛି। ତାପରେ ପଦକୁ ଯିବା। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପଚାରିଲେ ବିଭୁ ନାମ ଆନନ୍ଦ ମନେ। ତାହେଲେ କ'ଣ କହିଲା? ଜନ୍ମିଲେ ତୋ କୋଳରେ, ମାନେ ତୋ କୋଳରେ ଜନ୍ମ ନେଲେ କେତେ ସୁର ବୀର ନରେ। ସୁର ହେଲା ଦେବତା, ବୀର ହେଲା ବୀର ପୁରୁଷ, ଆଉ ନର ହେଲା ଲୋକ। ତୋ କୋଳରେ କେତେ ଦେବତା, କେତେ ସାହସୀ ପୁରୁଷ ଆଉ କେତେ ଲୋକ ଜନ୍ମ ନେଲେ। କିଏ କିଏ ତା ଭିତରେ? ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ। ତାହେଲେ ଏମାନେ କେବଳ ଭାରତବର୍ଷରେ ଜନ୍ମ ନେଲେ ବୀର ପୁରୁଷମାନେ, ଦେବତାମାନେ। ମହାକବି ବେଦବ୍ୟାସ ଯିଏ ମହାଭାରତ ରଚନା କରିଥିଲେ, ମହାକବି ସେ। ବାଲ୍ମୀକି, କାଳିଦାସ। ବାଲ୍ମୀକି ଯିଏ ରାମାୟଣ ରଚନା କରିଥିଲେ, କାଳିଦାସ ଯିଏ କ'ଣ ରଚନା, ଅଭିନବ ଶକୁନ୍ତଳମ ରଚନା କରିଥିଲେ, ମେଘଦୂତମ ରଚନା କରିଥିଲେ ମହାକବି କାଳିଦାସ। ଗାଇଲେ ପବିତ୍ର କଣ୍ଠେ ତୋର ଗୁଣ। ସେମାନେ କ'ଣ କଲେ? ନିଜର ପବିତ୍ର କଣ୍ଠରେ ତୋରି ଗୁଣ ଗାରିମାକୁ ଗାଇ ଦେଇଗଲେ, ଲେଖି ଦେଇଗଲେ। ଚୈତନ୍ୟାଦି ମହାତ୍ମା ଜନେ। ଚୈତନ୍ୟ ଆଦି, ଚୈତନ୍ୟ ହେଲେ ଯିଏ ସ୍ୱୟଂ ବିଷ୍ଣୁଙ୍କ ରୂପ କୁହାଯାଇଛି ତାଙ୍କୁ। ସେ କ'ଣ, ତାଙ୍କ ଭଳି ମହାତ୍ମା ମଧ୍ୟ ସେଠି ଜନ୍ମ ନେଇଛନ୍ତି। ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ବିଭୁ ନାମ କ'ଣ? ଭଗବାନଙ୍କ ନାମ। ସେ କ'ଣ ଆନନ୍ଦରେ ଭଗବାନଙ୍କ ନାମ ଗାଇଛନ୍ତି। କେବଳ ଆଜି ଆମ ଦେଶରେ ନୁହଁ, ବିଦେଶରେ ମଧ୍ୟ ଭଗବାନ କୃଷ୍ଣଙ୍କ ନାମ ପ୍ରଚାର ଚାଲିଛି।
ତାପରେ କ'ଣ କହିଲା ଲାଷ୍ଟ ପାରାଗ୍ରାଫ? କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ, ଅଧମ କ୍ଷମ ସୁତ ତୋ ଚରଣରେ। କଣ କହିଲା? କେତେ କେତେ ପୁଣ୍ୟବତୀ, କେତେ ପବିତ୍ରତା ସତୀ, ପତିବ୍ରତା ସତୀ, କେତେ କେତେ ପୁଣ୍ୟବତୀ କ'ଣ? କେତେ କେତେ ପୁଣ୍ୟବତୀ। ପୁଣ୍ୟବତୀ ଅର୍ଥ କ'ଣ? ନାରୀଙ୍କ କଥା କୁହାଯାଇଛି ପୁଣ୍ୟବତୀ। କେତେ ପତିବ୍ରତା ସତୀ, କେତେ ପତିବ୍ରତା ସତୀ, ଯେମିତି ସୀତା, ସାବିତ୍ରୀ, ଅହଲ୍ୟା, ଏସବୁ କ'ଣ ପତିବ୍ରତା ସତୀ ନା ନାହିଁ? କେତେ ବୀର ନାରୀ, କେତେ ବୀର ଜନନୀ, କେତେ ବୀର ନାରୀ, ରାଣୀ ଲକ୍ଷ୍ମୀବାଇ, ରମାଦେବୀ, କଳିଙ୍ଗର ରାଣୀ କୁରୁବାକୀ, ଏମାନେ ସବୁ କେତେ କେତେ ବୀର, ଦୁର୍ବଳା ନୁହନ୍ତି, ଅବଳା ନୁହନ୍ତି। ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ, ସମସ୍ତେ ହେଉଛନ୍ତି ତୋ ଦୁହିତା। ଦୁହିତା ହେଲେ ଦୁଇ କୂଳ ଦୁହିତା, ମାନେ ଉଭୟ ବାପ ଘର, ଉଭୟ ଶାଶୁଘର। ସମସ୍ତେ ବିବାହ ପରେ ଶାଶୁଘରକୁ ଯାଆନ୍ତି ଆଉ ସମସ୍ତଙ୍କ କଥା ଯାଆନ୍ତି। କେବଳ ନାରୀ ହିଁ ଦୁହିତା ହୋଇପାରିବ। ସେ କିଏ? ପଦ୍ମିନୀ ହେଇପାରନ୍ତି, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ବୀର ରମଣୀ କ'ଣ ହେଉଛନ୍ତି? ବୀର ନାରୀ। ଦୁର୍ଗାବତୀ ମହିଷାସୁର ବଧ କଲା ଭଳିଆ ତାଙ୍କର କ୍ଷମତା ଅଛି। ନମଇ ମା ଭକତି ଭରେ। ନମଇ ମାନେ କ'ଣ? ମୁଁ ନମସ୍କାର କରୁଛି ତୋ ଚରଣରେ। କିପରି ଭାବରେ? ଭକତି ଭରେ, ହୃଦୟରେ ଭକ୍ତି ଭରଣ କରି ଭକ୍ତିର ସହ ତୋତେ ମୁଁ ଆଜି ନମସ୍କାର କରୁଛି। ଅଧମ ଅକ୍ଷମ ସୁତ ତୋ ଚରଣ। ଅଧମ ହେଉଛି କ'ଣ? ନିଃସହାୟ। ଅଧମ ହେଉଛି ନୀଚ। ମୋର ସେତିକି କ୍ଷମତା ନାହିଁ, ମୁଁ କ୍ଷମତାହୀନ, ଅଧମ, ମୁଁ ଯୋଗ୍ୟ ନୁହଁ, ମୁଁ ଯୋଗ୍ୟ ନୁହଁ ତୋର ଭକ୍ତି କରିବା ପାଇଁ, ମୁଁ ଯୋଗ୍ୟ ନୁହଁ, ଅଯୋଗ୍ୟ, ଅକ୍ଷମ, କ୍ଷମତା ନାହିଁ ମୋର, ଅସହାୟ ସନ୍ତାନ ତୋର ମୁଁ। ତ ବୁଝିପାରିଲେ ପିଲାମାନେ? ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆଉ କ'ଣ ଇମ୍ପ୍ରୁଭ୍ କରିହେବ କି, ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଦରକାର କି ନାହିଁ। କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ଆଣିବି। Thanks for watching. Keep loving, keep sharing, keep watching. Thank you.